ସମୁଦ୍ରରେ ଦାନା ବାନ୍ଧୁଥିବା ଲଘୁଚାପକୁ ନେଇ ବଢୁଛି ବାତ୍ୟା ଭୟ। ଆଇଏମ୍ଡି କହିଲା, ଆଜି ସ୍ପଷ୍ଟ ହେବ ଚିତ୍ର। ସକ୍ରିୟ ଘୂର୍ଣ୍ଣିବଳୟ ଆଜି ନେଇପାରେ ଲଘୁଚାପର ରୂପ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ସମ୍ଭାବନା। ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି। ଏସ୍ଆରସି କହିଲେ, ଆମେ ପ୍ରସ୍ତୁତ। ଛାନିଆ ହୋଇ କିଣାକିଣି ନ କରିବାକୁ ଲୋକଙ୍କୁ ଅପିଲ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ନୟାଗଡ଼ରେ ଭାଙ୍ଗିଲା ମୋବାଇଲ ଟାୱାର, ଉଡ଼ିଲା ଛପର, 6 ଆହତ। ଏପଟେ କାମାକ୍ଷାନଗରରେ ବଜ୍ରପାତରେ ଗଲା 2 ଜୀବନ। ପାଣିପାଗ ବିଭାଗର ଚେତାବନୀ, ଆହୁରି 2 ଦିନ ଯାଏଁ ଜାରି ରହିବ କାଳବୈଶାଖୀ। ଆଜି 22 ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା। 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ଚିଲିକାରେ ଡଙ୍ଗା ବୁଡ଼ି ଘଟଣା, ନିଖୋଜ ବ୍ୟକ୍ତିଙ୍କର ଏଯାଏଁ ମିଳିନି ପତ୍ତା। ପୋଲିସ ଓ ଅଗ୍ନିଶମ ବାହିନୀ ପକ୍ଷରୁ ରେସ୍କ୍ୟୁ ଅପରେସନ। ସୁରକ୍ଷିତ ଭାବରେ 11 ଜଣଙ୍କୁ କରାଯାଇଛି ଉଦ୍ଧାର। କାଳିଜାଇରୁ ଫେରିବା ବେଳେ ହ୍ରଦ ମଝିରେ କାଳବୈଶାଖୀ ଝଡ଼ ଯୋଗୁଁ ବୁଡ଼ିଥିଲା ଡଙ୍ଗା। ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିବାରୁ ବର୍ତ୍ତି ଯାଇଥିଲେ ପର୍ଯ୍ୟଟକ। ନୟାଗଡ଼ ରାଜସୁନାଖେଳା ବିନୋଦପଡ଼ା ଛକ ନିକଟରେ ଗ୍ୟାସ୍ ବୋଝେଇ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ। ଜାତୀୟ ରାଜପଥ ଉପରେ ଟ୍ୟାଙ୍କରରୁ ବିପୁଳ ପରିମାଣର ଅଙ୍ଗାରକାମ୍ଳ ଗ୍ୟାସ୍ ଲିକ୍। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ଟ୍ୟାଙ୍କରଟି ବୌଦ୍ଧରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଏନ୍ଏଚ୍ରେ ଦୁର୍ଘଟଣା। ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଗିରଫଦାରୀକୁ ବିରୋଧ। ଆଜି ସବୁ ଏସ୍ପି ଅଫିସ ଆଗରେ ଧାରଣା ଦେବ ବିଜେପି। ତିଳେଇବଣି ବିଡିଓଙ୍କୁ ଗିରଫ ଦାବିରେ ରାଜ୍ୟପାଳଙ୍କୁ ଦିଆଯିବ ଦାବିପତ୍ର। ବିଧାୟକ ଦେଇଥିବା ଅଭିଯୋଗ ଉପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାର ଅଭିଯୋଗ। କୁଆଡ଼େ ଗଲା ବାରିପଦା ହରି ବଳଦେବଜୀଉ ମନ୍ଦିରର ଭୂ ସମ୍ପତ୍ତି? ଜବରଦଖଲରେ ନିର୍ମାଣ ହୋଇଛି ହୋଟେଲ ଏବଂ ସିନେମା ହଲ୍। ପ୍ରାୟ 10ଟି ମଠ ମନ୍ଦିରର ଜମି ଉପରେ ମାଫିଆଙ୍କ କବ୍ଜା। ତୁରନ୍ତ ଉଚ୍ଛେଦ କରିବା ପାଇଁ ମଠ ମନ୍ଦିର ସୁରକ୍ଷା ମଞ୍ଚର ଦାବି। ଉପଜିଲ୍ଲାପାଳ କହିଲେ, ଅନୁଧ୍ୟାନ ପରେ ନିଆଯିବ ପଦକ୍ଷେପ। କୋଭିଡ ମୃତ୍ୟୁକୁ ନେଇ ବିବାଦ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁଯାୟୀ ଭାରତରେ ସରକାରୀ ରେକର୍ଡଠାରୁ 10 ଗୁଣା ହୋଇଛି ମୃତ୍ୟୁ। ପ୍ରତିବାଦ ଜଣାଇଲା ଭାରତ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଲା, ସତ ନୁହେଁ ଡବ୍ଲ୍ୟୁଏଚ୍ଓର ଦାବି। ଡାଟା ସଂଗ୍ରହ ପ୍ରକ୍ରିୟାକୁ ନେଇ ଉଠାଇଲା ପ୍ରଶ୍ନ। ଡବ୍ଲ୍ୟୁଏଚ୍ଓର ସୂଚନା ଅନୁଯାୟୀ ବିଶ୍ୱରେ କରୋନାରେ ପ୍ରାଣ ହରାଇଛନ୍ତି 1.5 କୋଟି ଲୋକ। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ମଙ୍ଗଳାଯୋଡ଼ି। ଅପରୂପ ଶୋଭାକୁ କ୍ୟାମେରା ଲେନ୍ସରେ ତୋଳି ଧରିଛନ୍ତି ଫଟୋଗ୍ରାଫର ଅବିନାଶ ଖେମକା। ଓଡ଼ିଶା ପର୍ଯ୍ୟଟନ ବିଭାଗ ସହଯୋଗରେ ଉନ୍ମୋଚିତ ହେଲା କଫି ଟେବୁଲ ବୁକ୍। ସ୍ଥାନ ପାଇଛି ଭଳି କିଭଳି ପକ୍ଷୀଙ୍କ ଆକର୍ଷଣୀୟ ଛବି। ମଙ୍ଗଳାଯୋଡ଼ିକୁ ବିଶ୍ୱ ଦରବାରରେ ପରିଚିତ କରିବାକୁ ପ୍ରୟାସ। ଆଇପିଏଲ୍ ମହାସମର ପଞ୍ଚମ ବିଜୟ ସହିତ ଉପରକୁ ଉଠିଲା ଦିଲ୍ଲୀ କ୍ୟାପିଟାଲ୍ସ। ସନରାଇଜର୍ସ ହାଇଦ୍ରାବାଦକୁ 12 ରନ୍ରେ କଲା ପରାସ୍ତ। ୱାର୍ଣ୍ଣରଙ୍କ ଧୂଆଁଧାର 92 ରନ୍। ପରାଜୟ ପରେ ଷଷ୍ଠ ସ୍ଥାନକୁ ଖସିଲା ହାଇଦ୍ରାବାଦ। ଆଜି ମୁମ୍ବାଇ ଇଣ୍ଡିଆନ୍ସ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଲଢ଼େଇ।